ପୋଖରୀବନ୍ଧର ଗୋଟେ ଛୋଟ ଗ୍ରାମ ଜାରିଙ୍ଗପଟା ନାମକ ଗୋଟେ ଗ୍ରାମକୁ ଆସିଛୁ। ଆଉ ଏହି ଗ୍ରାମରେ ବହୁତ ବର୍ଷ ପରେ ଗୋଟେ ମାନେ ପାଠକ ଜଣେ ଛାତ୍ର, ସେ ଜଣେ ବହୁତ ବଡ଼ ମାନେ ପାଠରେ ଧ୍ୟାନ ଦେଇକି ପଢ଼ୁଥିବା ଜଣେ ଛାତ୍ର, ସେ ବହୁତ ବର୍ଷ ପରେ ଏଠାରେ ମାଟ୍ରିକ ପାସ୍ କରିଛନ୍ତି। ଆଉ ମାଟ୍ରିକ ପାସ୍ ପରେ ବର୍ତ୍ତମାନ ସେ ଏବେ କଲେଜ ପାଠ ପଢ଼ିବା ପାଇଁ ତାଙ୍କର ଇଚ୍ଛା ପ୍ରକାଶ ବଢ଼ାଇଛନ୍ତି। ତାଙ୍କ ପାଖକୁ ଆମେ ବର୍ତ୍ତମାନ ଆପଣମାନଙ୍କୁ ନେଇକି ଆସିଅଛୁ। ତାଙ୍କ ଘର, ତାଙ୍କ ପରିବାରର ଏଇ ଯେଉଁ ସମସ୍ୟା ବିଷୟରେ ଆପଣମାନଙ୍କୁ ବର୍ତ୍ତମାନ ଆମେ ଦେଖାଇବୁ। ଆଉ ସେ ହେଲେ ସନ୍ଦୀପ ମାଝୀ। ତାଙ୍କୁ ଆସନ୍ତୁ ଆମେ ପଚାରିବା ତାଙ୍କର କ'ଣ ଥିଲା ଏଇ ମାଟ୍ରିକ ପାସ୍ କରିଥିବା ସମୟ ମଧ୍ୟରେ ଯେଉଁ ସବୁ କାର୍ଯ୍ୟକଳାପ। ବାବୁ ସନ୍ଦୀପ, ତମ ନାଁ ଆମ ସନ୍ଦୀପ ମାଝୀ ତ?
ହଁ।
ଆଚ୍ଛା, ତମେ କେଉଁ ସ୍କୁଲରେ ପଢ଼ୁଥିଲ କହିଲ?
ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପୋଖରୀବନ୍ଧ ବିଦ୍ୟାଳୟ।
ବିଦ୍ୟାଳୟରେ ପଢ଼ୁଥିଲ। ଆଚ୍ଛା, ତମର ବହୁତ ବର୍ଷ ପରେ ଏରିଆକୁ, ଅଞ୍ଚଳକୁ ତମେ ଜଣେ ମାଟ୍ରିକ ପାସ୍ କଲ, ତମକୁ କେମିତି ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ପଢ଼ାପଢ଼ିରେ କେମିତି ତମର ଇଏ ଥିଲା, ତମର ପଢ଼ାପଢ଼ିରେ ଧ୍ୟାନ କେମିତି ଥିଲା?
ପଢ଼ାପଢ଼ିରେ ଭଲ ଧ୍ୟାନ ଥିଲା।
ଆଚ୍ଛା, ଏକ୍ଜାମ୍ ତମର ଯେଉଁ ପରୀକ୍ଷା ସେଣ୍ଟରଟା କେଉଁଠି ପଡ଼ିଥିଲା?
ବିଶ୍ୱନାଥ।
ବିଶ୍ୱନାଥପୁରରେ ପଡ଼ିଥିଲା।
ହଁ।
ହଁ, ବିଶ୍ୱନାଥପୁର ଗୋଲାଙ୍ଗବନ୍ଧ ମାନେ ସେଣ୍ଟରଟା ପଡ଼ିଥିଲା।
ହଁ।
ଆଚ୍ଛା, ଆଉ ବର୍ଷେ ଭଲ ତମେ ଏଇ ଯେଉଁ ମାନେ ମାଟ୍ରିକ ପାସ୍ କରିବା ପାଇଁ କ'ଣ ସବୁ କରିଥିଲ, କ'ଣ କ'ଣ ସବୁ କାମ କରିଥିଲ, କେମିତି ଷ୍ଟ୍ରଗଲ୍, ମାନେ ପଢ଼ାପଢ଼ିରେ କ'ଣ ସବୁ ଧ୍ୟାନ ଦେଇଥିଲ?
ଷ୍ଟ୍ରଗଲ୍ ତ ଘରେ ପାଠ ପଢ଼ୁଥିଲି, ଟ୍ୟୁସନ୍ ବି କରୁଥିଲି।
ଟ୍ୟୁସନ୍ ବି କରୁଥିଲ। ଆଚ୍ଛା, କେଉଁଠି ଟ୍ୟୁସନ୍ କରୁଥିଲ?
ପୋଖରୀବନ୍ଧରେ।
ଆଚ୍ଛା, ହଁ, ତାପରେ?
ତାପରେ ଏମିତି ପଢ଼ାପଢ଼ି କଲି, ପାସ୍ କରିଛି।
ଆଚ୍ଛା, ହେଲେ ଟ୍ୟୁସନ୍ ପଢ଼ାପଢ଼ିରେ କିଛି ପଇସା ପତ୍ରର ବି ଅସୁବିଧା ହେଉଥିଲା ନା?
ହେଉଥିଲା।
ହେଲା ପରେ ମଧ୍ୟ ତମେ କଷ୍ଟ କରିକି ପଢ଼ିଛ। ଆଚ୍ଛା, ଏଇଟା ତମ ଘର କି ଏଇଟା?
ହଁ।
ଏଇଟା ତମ ଘର। ଆଚ୍ଛା, ତମ ବାପା କ'ଣ କରନ୍ତି?
କାମ କରନ୍ତି, ମିସ୍ତ୍ରୀ କାମ।
ମିସ୍ତ୍ରୀ କାମ କରନ୍ତି। ଆଉ ମା ଘରେ ରୁହନ୍ତି? ହଁ, ଆଚ୍ଛା, ତ ବର୍ତ୍ତମାନ ତମେ ମାଟ୍ରିକ ପାସ୍ କରିଛ, ବହୁତ ଖୁସିରେ ମଧ୍ୟ ଅଛ। ଏବେ ଆଗକୁ ତମେ କଲେଜ ପାଠ ପଢ଼ିବାକୁ ଚାହୁଁଛ?
ଚାହୁଁଛି।
କଲେଜ ପାଠ କ'ଣ ପଢ଼ିବାକୁ ଚାହୁଁଛ? ଆର୍ଟ୍ସ, ସାଇନ୍ସ ନା କ'ଣ କିଛି କରିବାର ଇଚ୍ଛା ଅଛି?
ଆର୍ଟ୍ସ ପାଇଁ, ଆର୍ଟ୍ସ ପଢ଼ିବାକୁ ଚାହୁଁଛି।
ଆର୍ଟ୍ସ ପଢ଼ିବାକୁ ଚାହୁଁଛ। କେଉଁ କଲେଜରେ ପାଠ ପଢ଼ିବାର ଇଚ୍ଛା ଅଛି? କେଉଁ କଲେଜରେ ଯାହା କିଛି ତମେ ଭାବିଥିବ, ବିଶ୍ୱନାଥପୁର କିମ୍ବା ରାୟଗଡ଼ା, ଭବାନୀପାଟଣା, ଅନ୍ୟ କିଛି ଗୋଟେ ବଡ଼ କଲେଜରେ ପାଠ ପଢ଼ିବାର ଇଚ୍ଛା ଅଛି କି?
ବିଶ୍ୱନାଥପୁରରେ ପଢ଼ିବାକୁ।
ବିଶ୍ୱନାଥପୁର ପଢ଼ିବି ଭାବୁଛ ନା? ପଇସା ପତ୍ର ଅଭାବରେ କିଛି ପ୍ରୋବ୍ଲେମ୍ ଅଛି ପାଠ ପଢ଼ାରେ ତମର କିଛି? ରାୟଗଡ଼ା, ଭବାନୀପାଟଣା, ଅନ୍ୟ କିଛି ଗୋଟେ ବଡ଼ କଲେଜରେ ପାଠ ପଢ଼ିବାର ଇଚ୍ଛା ଅଛି କି?
ବିଶ୍ୱନାଥପୁରରେ ପଢ଼ିବାକୁ।
ବିଶ୍ୱନାଥପୁର ପଢ଼ିବି ଭାବୁଛ ନା? ପଇସା ପତ୍ର ଅଭାବରେ କିଛି ପ୍ରୋବ୍ଲେମ୍ ଅଛି ପାଠ ପଢ଼ାରେ ତମର କିଛି?
ପଇସା ପତ୍ର ଅଭାବରେ ସେ ବିଶ୍ୱନାଥପୁରରେ ଆଡ଼ମିସନ୍ କରି ଭାବିଛି।
ଆଚ୍ଛା, ନହେଲେ ତମେ ବଡ଼ କଲେଜରେ ମଧ୍ୟ ପଢ଼ି ପାରିଥାନ୍ତ।
ହଁ।
ଆଚ୍ଛା, ଯଦି ତମକୁ ଜିଲ୍ଲା ପ୍ରଶାସନ ମାନେ ତମ ଜିଲ୍ଲାର ସରକାର ଯଦି ତମକୁ ସାହାଯ୍ୟ କରିବେ, ଭଲ ସ୍କୁଲରେ ପାଠ ପଢ଼ିବାକୁ କହିବେ, ତମେ ପଢ଼ିବ?
ହଁ, ନିଶ୍ଚୟ ପଢ଼ିବି।
ଠିକ୍ ଅଛି, ଠିକ୍ ଅଛି। ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବୁ ତମକୁ ଗୋଟେ ଭଲ ସ୍କୁଲରେ, ଭଲ କଲେଜରେ ପଢ଼ାଇବେ ବୋଲିକି ଆମେ ପ୍ରଶାସନକୁ ଅନୁରୋଧ କରିବୁ। ଆଉ ତମେ ଏଇଭଳି ପାଠ ଉପରେ ମାନେ ଧ୍ୟାନ ରଖ, ଭଲ ପାଠ ପଢ଼ ଆଉ ନିଜର ବଂଶର, ନିଜର ପରିବାରର ନାଁ ରୋଶନ କର। ଠିକ୍ ଅଛି, ଧନ୍ୟବାଦ। ତ ବର୍ତ୍ତମାନ ଆପଣମାନେ ଦେଖିପାରିଲେ, ଇଏ ହେଲେ ସନ୍ଦୀପ ମାଝୀ, ଯିଏକି ବହୁତ ଦୁଃଖ କଷ୍ଟରେ, ତାଙ୍କର ବାପା ଜଣେ ମିସ୍ତ୍ରୀ କାମ କରି ଖଟି ଖାଇବା ଲୋକ। ତାଙ୍କର ଏଇଭଳି ପରିଶ୍ରମ ପରେ ଗୋଟିଏ ମାନେ ପୁଅକୁ ଏତେ କଷ୍ଟରେ ସେ ପାଠ ପଢ଼େଇ ତାକୁ ମଣିଷ କରିଛନ୍ତି। ବର୍ତ୍ତମାନ ସେ ଗୋଟେ ଭଲ କଲେଜରେ ପାଠ ପଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ଅର୍ଥର ଅଭାବ ହେତୁ ସେ ଗାଁ ପାଖ ବିଶ୍ୱନାଥପୁର, ଯେଉଁଟାକି ତାଙ୍କ ଗାଁ ପାଖର କଲେଜରେ ପାଠ ପଢ଼ିଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ତାଙ୍କର ସ୍ୱପ୍ନ ଅଛି ଗୋଟେ ବଡ଼ କଲେଜରେ, ବଡ଼ ଧରଣର ଗୋଟେ ଟେକ୍ନିକାଲ କଲେଜରେ ପାଠ ପଢ଼ି ସେ କିଛିଟା ଆମ ଏଇ ଅଞ୍ଚଳବାସୀଙ୍କର ଭଲ ସାହାଯ୍ୟ କରିବାକୁ ଚାହୁଁଛନ୍ତି। କିନ୍ତୁ ପ୍ରଶାସନ ଉପରେ ସେ ନିର୍ଭର କରୁଛନ୍ତି ଯେ ତାଙ୍କୁ ଯଦି କିଛି ଭଲ କଲେଜରେ ଆଡ଼ମିସନ୍ କରାଇ ଦିଆଯାଏ ଆଉ ତାଙ୍କୁ ସାହାଯ୍ୟ କରାଯାଏ, ତାହେଲେ ସେ ସରକାରଙ୍କ ପାଖରେ ଉପକୃତ ରହିବେ। ଆମେ ବର୍ତ୍ତମାନ ପୋଖରୀବନ୍ଧର ଏଇ ଗ୍ରାମରେ ଆପଣମାନଙ୍କୁ ଏଇ ଜିନିଷ ଦେଖେଇବାକୁ ଆସିଥିଲୁ। ମୁଁ ବହୁଜନ ମିଡ଼ିଆରୁ ଭଗବାନ କରକରୀଙ୍କ ରିପୋର୍ଟ। ଧନ୍ୟବାଦ।